ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ ବିଗତ 48 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷା ଫଳରେ ଉଭୟ ସହର ଓ ଗ୍ରାମାଞ୍ଚଳରେ ନାହିଁ ନଥିବା ଦୁରବସ୍ଥା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାଟଣାଗଡ଼ ଧୁମାଭଟା ଛକରେ ଥିବା ରାଜୁଡ଼ା ଅମଳର ଏକ ପୁରାତନ କାନ୍ଥ ଭୁଶୁଡ଼ି ପଡ଼ିଥିବା ଓ ଏହାର ତଳେ ଏକ ପନିପରିବା ଠେଲା ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ନଦୀନାଳ ପୋଖରୀ ଉଛୁଳି ରାସ୍ତାଘାଟ ବିଚ୍ଛିନ୍ନ ହୋଇପଡ଼ିଛି। ବାଙ୍କିବାହାଲ ଗାଁ ଓ ସ୍କୁଲରେ ଅଣ୍ଟାଏରୁ ଛାତିଏ ପର୍ଯ୍ୟନ୍ତ ପାଣି ଚାଲିଛି। ପୂର୍ବରୁ ଏଭଳି ସମସ୍ୟା ପ୍ରତି ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଓ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ହେଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଇଥିବାରୁ ଏଥର ଆହୁରି ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷ କରି ସ୍କୁଲର କାନ୍ଥ ଅତି ଦୁର୍ବଳ ହୋଇପଡ଼ିଥିବାରୁ କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲଗାଣ ପ୍ରବଳ ବର୍ଷା ଯୋଗୁଁ ଗ୍ରାମାଞ୍ଚଳରେ ପାନୀୟ ଜଳର ଅସୁବିଧା ମଧ୍ୟ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଫାସଡ଼ ପଞ୍ଚାୟତଠାରେ ଗତ କିଛି ଦିନ ତଳେ 23 ଜଣ ଏକଥରକ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନର ଅବହେଳା ଯୋଗୁଁ ତାଙ୍କ ନାମ ସହ ସୋସିଆଲ ମିଡିଆରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ଲୋକେ ଆତଙ୍କିତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ପୁଣି ଫାସଡ଼ ବଜାର ବସାଇ ପ୍ରଶାସନ କ'ଣ ତାର ଉଦ୍ଦେଶ୍ୟ ରହିଛି ଜଣାପଡ଼ୁନି। ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ନା ଥିଲା ସାମାଜିକ ଦୂରତା, ନା ଥିଲା କୋଭିଡର କୌଣସି ନିୟମ। ଭଗବାନ ଭରସାରେ ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟ ପଞ୍ଚାୟତରେ ମା ସରପଞ୍ଚ, କିନ୍ତୁ ପୁଅ ପଞ୍ଚାୟତର ସର୍ବେସର୍ବା। ପଞ୍ଚାୟତ ଅଫିସରେ କିଛି ମଦ୍ୟପମାନଙ୍କୁ ନେଇ ପଞ୍ଚାୟତ ଚଳାଇଥାନ୍ତି। ତେଣୁକରି ମହିଳାମାନେ ପଞ୍ଚାୟତକୁ ଆସିବାକୁ ବି ଭୟ କରିଥାନ୍ତି। କିଛି ଦିନ ତଳେ ତେନ୍ତୁଳିଖୁଣ୍ଟ ପଞ୍ଚାୟତର ଗରୁଡ଼ ମହନି ତାହିମାଲ ଗାଁର ଆବାସ ଯୋଜନାରେ ଏକ ଘରର ଅଭିଯୋଗ ପାଇଁ ପଞ୍ଚାୟତକୁ ଯାଇଥିଲେ। କିନ୍ତୁ ସରପଞ୍ଚଙ୍କର ପୁଅ ଲୁକେଶ ପ୍ରଧାନ ଓ ପୂର୍ବତନ ନାୟବ ସରପଞ୍ଚ କିଶୋର ନାଗ ମାଡ଼ି ଆସିଥିବା ଅଭିଯୋଗ ହୋଇଛି ଓ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ତାକୁ ବିରୋଧ କରି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ସମସ୍ତେ ଦୁଃଖିତ ହୋଇ ପଡ଼ିଛନ୍ତି। ତେଣୁ ଆଗାମୀ ଦିନରେ ଉଚିତ ପଦକ୍ଷେପ ନ ନେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯାଦବ ସମାଜ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ।